ରାଜେନ୍ଦ୍ରପୁରକୁ ସାଂସଦଙ୍କ ଗସ୍ତ। ରାଜେନ୍ଦ୍ରପୁର ପଞ୍ଚାୟତରେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ରାଜେନ୍ଦ୍ରପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଜଙ୍ଗା କୁଣ୍ଡ ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ ସହିତ ପୂର୍ବତନ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପତି, ମଣ୍ଡଳ ସଭାପତି ମିଥୁନ କୁଣ୍ଡୁ, କୃଷକ ମୋର୍ଚ୍ଚା ସଭାପତି ବିଦ୍ୟାଧର କର୍ଣ୍ଣ, ପୂର୍ବତନ ସରପଞ୍ଚ ଅଭି ମହାଳିକ, 34 ନମ୍ବର ମଣ୍ଡଳ ସଭାପତି ବିନୋଦ ମହାରଣା, ରାଜ୍ୟ ପରିଷଦ ସଭ୍ୟ ପ୍ରଫୁଲ୍ଲ ଗିରି, 36 ନମ୍ବର ମଣ୍ଡଳ ପୂର୍ବତନ ସଭାପତି ପ୍ରଶାନ୍ତ ମହାରଣା, ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଓ ବ୍ରହ୍ମପରଦା ମଣ୍ଡଳର ସମସ୍ତ ଆଗଧାଡ଼ିର କର୍ମୀ ଉପସ୍ଥିତ ରହି ସାଂସଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ତା ମା ନିଜ ପଞ୍ଚାୟତ ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କଲି ଏବଂ ଏମ୍ପି ଲ୍ୟାଡ଼ରୁ ଯେଉଁଟା ଦିଆହେଇଥିଲା ଯଜ୍ଞ କୁଣ୍ଡ ଏବଂ ଅନ୍ୟାନ୍ୟ ସମସ୍ତ ପାରିପାର୍ଶ୍ୱିକ ଉନ୍ନତି ପାଇଁ, ସେ ଆଜି ସେଠି ତାକୁ ଶୁଭ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କଲି। ଏବଂ ତାପରେ ଗୋଟେ ବୃକ୍ଷରୋପଣ, ମା ପାଇଁ ଗଛଟି ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ସେଇ ହିସାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ବୃକ୍ଷରୋପଣ କଲି। ଏବଂ ତାପରେ ଆସିଲେ ଆମର ମହିଳାମାନେ ଯେଉଁ ଭଲ ଭଲ ପ୍ରଡ଼କ୍ଟ ଇଏ କରିଛନ୍ତି, ତାକୁ ମଧ୍ୟ ଦେଖିଲି। ବହୁତ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଝୋଟ ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ହିସାବରେ ସେ ଝୋଟ ଶିଳ୍ପର ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍, ଏଇସବୁ ଜିନିଷ ଗୁଡ଼ା ତିଆରି କରିଛନ୍ତି। ତା'ର ମାର୍କେଟିଂ କେମିତି ହେବ କି ହେବ, ସେମିତି ତାଙ୍କ ସହିତ ଆଲୋଚନା କଲି। ଏବଂ ଗଙ୍ଗାଧରପୁର ଛକରେ ମଧ୍ୟ ଗଣେଶ ମନ୍ଦିରର ତାଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ପାଇଁ ସେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କଲି। ଆମ ସମୟର ଆମେ ପିଲାଦିନେ ପାଠ ପଢ଼ିଲା ବେଳେ ଏଇ ବହୁତ ପୁରୁଣା ଯୁବକ ସଂଘ ଏଟା। ଦେଖିବା ତା ବିଷୟରେ ବ୍ୟବସ୍ଥା କ'ଣ କରିବା, ମୁଁ ଚିନ୍ତା କରେ।
ଲକ୍ଷ୍ମୀଧର ପତି, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ବହୁତ ଖୁସି ଲାଗୁଛି। ଆମେ ଯାଜପୁରର ପ୍ରତିନିଧିତ୍ୱ କରୁଥିବା ଆମ ଗାଁର ପୁଅ ଡକ୍ଟର ନବୀନ ନାରାୟଣ ବେହେରା ଆଜି ସାରା ଯାଜପୁରର ସାଂସଦ ଅଛନ୍ତି। ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି ଏକ ସାଇନବୋର୍ଡ଼ ପାର୍ଟିରେ ଯେଉଁମାନେ କହୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳରେ ଆଜି ପରିଣତ ହେଇଛି। ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟି ଉଭା ହେଇଛି। ସେଥିପାଇଁ ଆମେ ଖୁସି ଅଛୁ। ଆମର ଗାଁର ପୁଅକୁ ସାଂସଦ ଭାବରେ ପାଇ ଆମେ ସେ ତାର ଖୁସି ଅଛୁ। ଆଉ ବହୁତ ଦିନ ତଳରୁ ଆମ ଗାଁର ଦାବି ଥିଲା ଗଣେଶ ମନ୍ଦିରର ପୁରା ତାକୁ ଅଧା ପାନ୍ତିରିଆ ହେଇ ଯେଉଁ ପଡ଼ିଥିଲା ପୁରା କରିବାରେ। ଆଉ ମା ମଙ୍ଗଳାଙ୍କ ମନ୍ଦିର ଆମେ ତାକୁ ମୁଣ୍ଡି ମାରି ମଙ୍ଗଳାଙ୍କ ବିଗ୍ରହ ପ୍ରତିଷ୍ଠା କରିଥିଲୁ, କିନ୍ତୁ ବହୁତ ଗୁଡ଼ିଏ କାମ ବାକି ଥିଲା। ସାଂସଦଙ୍କ ତାଙ୍କ ନୀତିରେ, ତାଙ୍କ ସହଯୋଗରେ ଆଜି ଏକ ଯଜ୍ଞ ମଣ୍ଡପ ପାଇଁ ଭିତ୍ତି ପ୍ରସ୍ତାବ ସ୍ଥାପନ ହେଲା, ସେଠି ବୃକ୍ଷରୋପଣ ହେଲା। ଆମେ ଗାଁ ବାଲା, ଗାଁ ଲୋକ ସମସ୍ତେ ଖୁସି ଅଛୁ। ଆମ ପଞ୍ଚାୟତର କେମିତି ଡେଭଲପମେଣ୍ଟ ହେବ, ବହୁ ପୁରାତନ ଯୁବକ ସଂଘ ଯୋଗମାୟା କ୍ଲବ, ସେ କଥାକୁ ଆମେ ସାଂସଦଙ୍କ ପାଖରେ ରଖିଲୁ। ତା'ର କେମିତି ପୁନରୁଦ୍ଧାର ହେବ ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଯାଇଥିବା କ୍ଲବଟି କେମିତି କାମ ହେବ ଆଉ ଏ ଗାଁର।
ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସନ ନ୍ୟୁଜ୍।